ଆଜି ହେଉଛି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଆଜିର ଦିନକୁ ସ୍କୁଲ ଏବଂ କଲେଜ ଆଦି ବିଭିନ୍ନ ସ୍ଥାନରେ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ଆଜିର ଶିଶୁ ଭବିଷ୍ୟତର ନାଗରିକ। ଦେଶର ନିର୍ମାଣରେ ଶିଶୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି କଥାକୁ ମର୍ମେ ହୃଦୟଙ୍ଗମ କରିଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଛୋଟ ପିଲାଙ୍କୁ ଅସହଜ ସ୍ନେହ କରୁଥିଲେ ପଣ୍ଡିତ ନେହେରୁ। ସେଥିପାଇଁ ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଆଜି ସେହି ମହାନ ବ୍ୟକ୍ତିଙ୍କର ଜନ୍ମଦିନକୁ ସାରା ଦେଶରେ ଶିଶୁ ଦିବସ ଭାବେ ପାଳନ କରୁଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମ ଉତ୍ତରପ୍ରଦେଶର ଆହ୍ଲାବାଦ, ବର୍ତ୍ତମାନ ପ୍ରୟାଗରାଜ ସହରରେ ହୋଇଥିଲା। ଏକ କାଶ୍ମୀର ପଣ୍ଡିତ ପରିବାରରେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ ଚାଚା ନେହେରୁ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପରାଣୀ ଥିଲା। ଜବାହରଲାଲ ନେହେରୁ ତାଙ୍କ ସ୍ନାତକ କମ୍ବ୍ରିଜର ତିନୋଟି ମହାବିଦ୍ୟାଳୟକୁ ହାସଲ କରିଥିଲେ। ଏହାପରେ ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତର ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହେବା ପରେ ସେ ପ୍ରଥମ ବକ୍ତବ୍ୟ ରଖି ଦେଶବାସୀଙ୍କୁ ସମ୍ବୋଧନା କରିଥିଲେ। ତାଙ୍କର ସେହି ଟ୍ରଷ୍ଟ ୱିଥ୍ ଡେଷ୍ଟିନି ନାମକ ଭାଷଣ ବହୁତ ପ୍ରସିଦ୍ଧ ହୋଇଥିଲା। ପ୍ରଧାନମନ୍ତ୍ରୀ ଥିବା ସମୟରେ ଜବାହରଲାଲ ନେହେରୁ ଦେଶ ପାଇଁ ଅନେକ ବିକାଶମୂଳକ କାମ କରିଥିଲେ। ଶେଷରେ 1964 ମସିହା ମେ ମାସ 27 ତାରିଖରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।